ବାରିପଦାରୁ ଏକ ଖବର ଆସି ପହଞ୍ଚୁଛି। ଧନ୍‌ତେରାସ ପୂର୍ବରୁ ବାରିପଦାରୁ 20 କିଲୋଗ୍ରାମର ସୁନା ଜବତ ହୋଇଛି। ଲଜିଷ୍ଟିକ ଗାଡ଼ି ସହିତ 20 କେଜି ସୁନା ଜବତ କରାଯାଇଛି। ଏମକେସି ହାଇସ୍କୁଲ ଛକ ନିକଟରୁ ଗାଡ଼ି ସହିତ ଏହାକୁ ସିଟି ଜିଏସଟି ଟିମ୍ ଧରିଛି। ତେବେ କୋଲକାତାରୁ ବାରିପଦାକୁ ଆସୁଥିବା ବେଳେ ଧରାପଡ଼ିଛି ଏ ଲଜିଷ୍ଟିକ ଭ୍ୟାନ୍। ନିର୍ଦ୍ଦିଷ୍ଟ କିଛି ବ୍ୟବସାୟୀଙ୍କର ବିଲ୍ ମଧ୍ୟ ଜବତ ହୋଇଛି। ତଦନ୍ତ ଚାଲିଛି। ସୂଚନା ଯାହା ମିଳୁଛି କି ସୁନାର ଆନୁମାନିକ ମୂଲ୍ୟ 20 କୋଟି ଟଙ୍କା ହେବ। 20 କେଜି ସୁନାକୁ ଧନ୍‌ତେରାସ ପୂର୍ବରୁ ସିଟି ଜିଏସଟି ବିଭାଗ ତରଫରୁ ଧରାଯାଇଛି। ଏକ ଲଜିଷ୍ଟିକ ଗାଡ଼ିରେ ଏ 20 କେଜି ସୁନା ଯାଉଥିଲା। କୋଲକାତାରୁ ଏହା ବାରିପଦାକୁ ଆସୁଥିଲା। ବାରିପଦା ସହରରେ ସିଟି ଜିଏସଟି ବିଭାଗ ଏହାକୁ ଧରିଛି। ତେବେ ଚର୍ଚ୍ଚା ହେଉଛି କି ଏ ଗାଡ଼ିରେ ଏତେ ପରିମାଣର ସୁନା ଯେହେତୁ ଯାଉଥିଲା, ୟାର ସଠିକ ବିଲ୍ ଅଛି କି ନାହିଁ ଏବଂ କେଉଁ ବ୍ୟବସାୟୀ ୟାକୁ ନେଉଥିଲେ ନା ଆଉ କେଉଁଠିକୁ ଏହା ନିଆଯାଉଥିଲା, ଏ ବାବଦରେ ବର୍ତ୍ତମାନ ତନାଘନା ଆରମ୍ଭ କରିଦେଇଛି ସିଟି ଜିଏସଟି ବିଭାଗ।
ଯେଉଁ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକ ଅଛି, ଯେହେତୁ ଏଟା ବାଲେଶ୍ୱର ଏବଂ ମୟୂରଭଞ୍ଜ ପାଇଁ ଉଦ୍ଦିଷ୍ଟ ଥିଲା, ସେଥିରେ କିଛି ଯେଉଁ ଡକ୍ୟୁମେଣ୍ଟସ୍ ଥିଲା ବିଲ୍ଟେ ଆମେ କିଛି ଦେଖିଥିଲୁ, କିଛି ଟ୍ରାଞ୍ଜାକ୍ସନ୍ ମୁମ୍ବାଇରୁ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଥିଲା। କିନ୍ତୁ ଫିଜିକାଲି ଯେହେତୁ ସେଇ ଡକ୍ୟୁମେଣ୍ଟସ୍ ଏଗେନଷ୍ଟରେ କିଛି ଟ୍ରାଞ୍ଜାକ୍ସନ୍ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ପଳେଇ ଆସିଛି ବାରିପଦାକୁ, ତେଣୁ ସେଠୁ ତାଙ୍କୁ ଯେତେବେଳେ ପଚାରିଲୁ ସେମାନେ କୌଣସି ସାଟିସ୍ଫାକ୍ଟୋରୀ ଆନ୍ସର୍ ଦେଇପାରିନଥିଲେ। ଆପ୍ରୋକ୍ସିମେଟଲି 20 କେଜି ପାଖାପାଖି gold ornaments as per documents available.
ଏ ବାବଦରେ ଅଧିକ ସୂଚନା ପାଇଁ ପ୍ରିୟବ୍ରତ ମିଶ୍ରଙ୍କ ପାଖକୁ ଯିବା, ଆମର ବାରିପଦା ପ୍ରତିନିଧି। ପ୍ରିୟବ୍ରତ, ଇଏ ସିଟି ଜିଏସଟି ବିଭାଗ ତରଫରୁ ଏତେ ପରିମାଣର ସୁନାକୁ ଜବତ କରାଯାଇଛି, ଏ ବାବଦରେ କିଛି ସନ୍ତୋଷଜନକ ଉତ୍ତର ମିଳିଲାଣି। କେଉଁମାନେ ୟାକୁ ନେଇକି ଯାଉଥିଲେ, କେଉଁଠିକୁ ନିଆଯାଉଥିଲା?
ଆମେ ଆଲୋଚନା କରୁଥିଲୁ ସିଟି ଜିଏସଟି କମିଶନରଙ୍କ ସହିତ, ଯାହା ସୂଚନା ଆମକୁ ସେ ଦେଇଛନ୍ତି, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି ଯେ ଯୋଉ 20 କେଜି ପାଖାପାଖି ସୁନା ବାରିପଦାକୁ ପ୍ରବେଶ କରୁଥିବା ସମୟରେ ଗତକାଲି ଯୋଉ ଧରା ପଡିଛି, ମୁମ୍ବାଇରୁ ପ୍ରଥମେ କଲିକତା, କଲିକତାରୁ ବାରିପଦା ଅଭିମୁଖେ ଆସିଥିଲା ଏବଂ ଏହାପରେ ବାଲେଶ୍ୱରକୁ ଯାଇଥାନ୍ତା। ତ ଏଥିରେ ପାଖାପାଖି ଦୁଇ ତିନିଟି ଦୋକାନର ଯୋଉ ସୁନା ଆସିଥିଲା, ଯୋଉଥିରେ କି ଖେମଜି ଦୟାଭାଇ ଏବଂ ବୈଶିଙ୍ଗା ଅଞ୍ଚଳର ଗୋଟେ ଦୁଇଟି ଦୋକାନ, ଉଦଳା ଅଞ୍ଚଳର ଦୋକାନ ଏବଂ ବାଲେଶ୍ୱର ଅଞ୍ଚଳର ଦୋକାନ ମଧ୍ୟ ତା ଭିତରେ ରହିଛି। ତ ପ୍ରାଥମିକ ତଦନ୍ତରୁ ଯାହା ସୂଚନା ଦେଇଛନ୍ତି କମିଶନର, ସିଟି ଜିଏସଟି କମିଶନର ସୂଚନା ଦେଇଛନ୍ତି ଯେ ବିଲ୍ ଗଡବଡ ଥିବା ଯୋଗୁଁ ତାଙ୍କୁ ଜିଏସଟି ରେଡ୍ କରାଯାଇଛି। ଏବଂ ଯଦି ଆମେ କହିବା ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ, କାରଣ ଏବେ ସୁଦ୍ଧା ପର୍ଯ୍ୟନ୍ତ ଯାଞ୍ଚ ଚାଲିଛି, ସମସ୍ତ କାଗଜପତ୍ର ଯାଞ୍ଚ ଚାଲିଛି ଏବଂ ଯୋଉ ସୁନା ଆସିଛି ବା ଯୋଉ ଅର୍ଣ୍ଣାମେଣ୍ଟସ ଆସିଛି, ସେ ଅର୍ଣ୍ଣାମେଣ୍ଟସକୁ ନେଇକି ପ୍ରତ୍ୟେକଟି ଅର୍ଣ୍ଣାମେଣ୍ଟସର ବିଲ୍ ଯାଞ୍ଚ ହଉଛି। ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ଜଣା ପଡିବ ପରବର୍ତ୍ତୀ ମୁହୂର୍ତ୍ତରେ ଯେ କେତେ ମାତ୍ରାରେ ସୁନା ବିନା ବିଲରେ ଆସିଥିଲା ବା ଯୋଉ ବିଲ୍ ରହିଛି ବିଲରେ ଗଡବଡି ଥିଲା। ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ। ଯେତେ ପର୍ଯ୍ୟନ୍ତ ସୁନା ତଦନ୍ତ ଚାଲିଛି, ବିଲ୍ ଯାଞ୍ଚ ଚାଲିଛି, ସେତେ ପର୍ଯ୍ୟନ୍ତ ସଠିକ ତଥ୍ୟ ସାମ୍ନାକୁ ଆସିନାହିଁ। ଯାହା ପ୍ରାଥମିକ ତଦନ୍ତରୁ ଯାହା କମିଶନର ସୂଚନା ଦେଇଛନ୍ତି ଯେ ପାଖାପାଖି 20 କେଜି ସୁନା ଯୋଉ ରହିଛି ସେଥିରେ ବିଲ୍ ହେରଫେର ଯୋଗୁ ରେଡ୍ କରାଯାଇଛି ଏବଂ ଯୋଉ ସୁନା ଧରା ପଡିଛି।
ଗୋଟେ କଣ ପ୍ରିୟବ୍ରତ, ଏ ସମୟରେ କୁହାଯାଉଛି ଯେହେତୁ ଆଗକୁ ଧନ୍‌ତେରାସ ରହିଛି, ବହୁତ ସଂଖ୍ୟାରେ ଲୋକମାନେ ଧନ୍‌ତେରାସ ଅବସରରେ ସୁନା ଅଳଙ୍କାର କିଣିଥାନ୍ତି, ତେଣୁ ଏହି ସମୟ ଗୋଟେ ପ୍ରକୃଷ୍ଟ ସୁଯୋଗ କି କିଛି ବ୍ୟବସାୟୀ ଯେଉଁମାନେ ବେପାର କରନ୍ତି ୱିଦାଉଟ୍ ବିଲ୍ କିମ୍ବା ଏମିତି ଅସାଧୁ ଉପାୟରେ କିଛି ଏମିତି ସୁନାକୁ ଆଣି ବେପାର କରାଯାଇପାରିବ, ଇଏ ଗୋଟେ ପ୍ରକୃଷ୍ଟ ସମୟ, ଏହା ଭାବି ଏଭଳି ସୁନାକୁ ଅଣାଯାଇଥାଇପାରେ।
ତ ସବୁଠାରୁ ବଡ କଥା, ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଆଗକୁ ଧନ୍‌ତେରାସ ଅଛି, କାଳୀ ପୂଜା ରହିଛି, ପ୍ରାୟତଃ ଲୋକମାନେ ଏଇ ଧନ୍‌ତେରାସ ଦିନ ସୁନା ବା ରୂପା ସବୁ କିଣିଥାନ୍ତି। ତେବେ ସେ ଯୋଉ ଦୋକାନୀ ବଜାର ରହିଛି, ସେ ଦୋକାନୀ ମାନେ ସୁନା ପ୍ରାୟତଃ ଏଇ ସମୟରେ ଅଧିକ ମାତ୍ରାରେ ଆଣିଥାନ୍ତି। ତ ସେଥିରେ ମଧ୍ୟ କିଛି କଳା ବଜାର ରହିଛି ଯୋଉଥିରୁ ସେମାନେ ସୁନା ଆଣିଥାନ୍ତି। ତ ଯାହା କମିଶନରଙ୍କ କହିବା କଥା ଯେ କଳା ବଜାର ସୁନାରେ ବିଲ୍ ନଥାଏ, ଆଉ ଯୋଉ ସୁନା ସେମାନେ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ ରୁ କିଣିଥାନ୍ତି ବା ଗଭର୍ଣ୍ଣମେଣ୍ଟ ସାର୍ଟିଫାଇଡ ଥାଏ, ତ ସେ ସୁନାରେ ବିଲ୍, ସମସ୍ତ ବିଲ୍ ଥାଏ। ତ କିଛି ମାତ୍ରାରେ ନିହାତି ଭାବରେ କଳା ବଜାରରୁ ସୁନା ଆସିଥିବ ବୋଲି ସେମାନେ ଯାହା ଭାବୁଛନ୍ତି ବା ସେମାନେ ସୂଚନା ପାଇଛନ୍ତି, ଯାହାଫଳରେ କି ଆଜି ସେ ସୁନା ଗାଡି ଧରା ପଡିଛି। କାରଣ ଆଗକୁ ଧନ୍‌ତେରାସ ଅଛି, ନିଶ୍ଚିତ ଭାବରେ ଯୋଉ ଯୋଉ ଦୋକାନୀ ମାନେ ସେଥିରେ ସୁନା ଆଣିଛନ୍ତି ସେ ସୁନା ନିଶ୍ଚିତ ଭାବରେ ଅଧିକ ମାତ୍ରାରେ ଆସିବ। ଯୋଉ ମାତ୍ରାରେ ପ୍ରତ୍ୟେକ ଥର ଆସେ ସୁନା ତାଠୁ ଅଧିକ ସୁନା ରହିଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ କଳା ବଜାରରୁ ସୁନା ଆସିଥାଇପାରେ କିମ୍ବା ବିଲ୍ ହେରଫେର ହେଇଥାଇପାରେ, ଯୋଉଥିରେ କି ସୁନା ଅଧିକ ଆସିଥିବ କିନ୍ତୁ ବିଲ୍ କମ ଦେଖାଯାଇଥିବ। ତ ଏସବୁକୁ ନେଇକି ଯାଞ୍ଚ କଲା ପରେ ହିଁ ସବୁ ଜିନିଷ ତଥ୍ୟ ସାମ୍ନାକୁ ଆସିବ ଏବଂ ସବିଶେଷ ତଥ୍ୟ ସହିତ କୋଉ କୋଉ ଦୋକାନୀ ମାନେ କଳା ବଜାରରୁ ସୁନା ଆଣୁଥିଲେ ବା ଯୋଉ ବିଲ୍ ହେରଫେର କରୁଥିଲେ ତାକୁ ନେଇକି ମଧ୍ୟ ଜଣା ପଡିବ।
ପ୍ରିୟବ୍ରତ, ଯଦିଓ ଜିଏସଟି ଡିପାର୍ଟମେଣ୍ଟ ତରଫରୁ କେବଳ ଏ କାରବାର ବିଷୟରେ ସୂଚନା ମିଳୁଥିବ, କିନ୍ତୁ କିଛି ସୂଚନା ମିଳିଛି କି ଯେଉଁ ସବୁ ସୁନା ମିଳିଛି ଇଏ ସବୁ ସଠିକ ସୁନା, ଏଥିରେ କୌଣସି ପ୍ରକାର ଏମିତି ନକଲି ଥିବାର ବା କିଛି ଅଲଗା ଜିନିଷ ମିଶିଥିବାର କିଛି ଅନୁମାନ କରାଯାଉଛି କିମ୍ବା ସେମିତି ବି ଖବର ଆସୁଛି କି?
ଦେଖନ୍ତୁ, ସଠିକ ସୁନା ନିଶ୍ଚିତ ଭାବରେ ସେଥିରେ ବାହାରିବ। ଅଲଗା ଯଦି ଆମେ କହିବା ଅଲଗା ମେଟାଲ ୟୁଟିଲାଇଜ କରିକି ଯୋଉ ସୁନାକୁ ଡୁପ୍ଲିକେଟ ସୁନା ବା ସୁନାର ଯୋଉ ରହିଛି କ୍ୟାରେଟ ରହିଛି, ସେ କ୍ୟାରେଟ କମ ମାତ୍ରାରେ ଦବାର ସେ ତ ପରବର୍ତ୍ତୀ ମୁହୂର୍ତ୍ତରେ
ହଁ, ଓକେ,
ଲେବୋରେଟୋରୀକୁ ଗଲା ପରେ ତଥ୍ୟ ଜଣା ପଡିବ। କିନ୍ତୁ ତା ପୂର୍ବରୁ ଯାହା ଯାଞ୍ଚ କରାଯାଉଛି ଯେ ଯୋଉ ସୁନା ରହିଛି ସେ ସୁନାର ବିଲ୍ ଯାଞ୍ଚ କରାଯାଉଛି ଏବଂ ତାପରେ କେତେ କେଜି ସୁନା ରହିଛି।
ନିଶ୍ଚୟ। ଇଏ ପ୍ରମୁଖ କଥା କି ଯୋଉ ସୁନାକୁ ବର୍ତ୍ତମାନ ଜବତ କରାଯାଇଛି, ସୁନାର ବିଲ୍ ଯେତିକି ରହିଛି ସେଇ ଅନୁସାରେ ହିଁ ସୁନା ଚାଲାଣ କରାଯାଉଥିଲା ନା ବିଲ୍ ବାହାରେ ମଧ୍ୟ ଆହୁରି ଅନେକ ସୁନାକୁ ଏକା ସାଙ୍ଗରେ ନେଇ ଯାଉଥିଲେ ଏବଂ କେଉଁମାନଙ୍କର ଏ ସୁନା କେଉଁଠି ବ୍ୟବସାୟ ହୋଇଥାନ୍ତେ, ସବୁ ବିଷୟର ଯାଞ୍ଚ କରୁଛି ସିଟି ଜିଏସଟି ବିଭାଗ। ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ଆପଣଙ୍କର ସୂଚନା ପାଇଁ। ପ୍ରିୟବ୍ରତ ମିଶ୍ର ଆମର ବାରିପଦା ପ୍ରତିନିଧି ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ ଆମକୁ।